ପାଟଣା ସାହାରପଡ଼ା ବିକାଶ ମଞ୍ଚ ପକ୍ଷରୁ ପାଟଣା ଓ ସାହାରପଡ଼ା ବ୍ଲକ ଦ୍ୱୟକୁ ଉପଖଣ୍ଡ ଘୋଷଣା ଦାବିରେ କେନ୍ଦୁଝର ଜିଲ୍ଲା ପାଟଣାଠାରେ ବିରାଟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପାଟଣା ମୁଖ୍ୟାଳୟ ଅବସ୍ଥିତ ଆନନ୍ଦେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ପାଟଣା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ବିଦ୍ୟାଧର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ଜଗନ୍ନାଥ ନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ପାଟଣା ବ୍ଲକ ଅଧ୍ୟକ୍ଷ ସୁକାନ୍ତି ନାୟକ, ସାହାରପଡ଼ା ବ୍ଲକ ଅଧ୍ୟକ୍ଷ ରୀନା ନାୟକ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ଦୁଇଟି ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ବୁଦ୍ଧିଜୀବୀ ଯୋଗଦାନ କରି ଏହି ଦାବିକୁ ସମର୍ଥନ ଜଣାଇଛନ୍ତି ଏବଂ ଏହା ପୂରଣ ନହେଲେ ଆନ୍ଦୋଳନର ରୂପ ନେବ ବୋଲି ଉପସ୍ଥିତ ଥିବା ସମସ୍ତ ଜନପ୍ରତିନିଧି ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପାଟଣାର ବରିଷ୍ଠ ସମାଜସେବୀ ଅଜୟ କୁମାର ଦାସ, ବିଜୟ ରତ୍ନପତି, ଯୁଗଳଙ୍କ କିଶୋର ଦାସ, କମଳାକାନ୍ତ ଦାସ ପ୍ରମୁଖ ରାଧାକାନ୍ତ ମହାନ୍ତଙ୍କ ସହିତ ପାଟଣା ଅଞ୍ଚଳର ସମସ୍ତ ଜନସାଧାରଣ ଏହି ଦାବିକୁ ସମର୍ଥନ ଜଣାଇଛନ୍ତି।
ଆୟୋଜନ ହେଇଛି କାହିଁକି? ଏଇଟା ଗୋଟେ ପାଟନା ସାହାରପଡ଼ା, ଆମେ ହେଲୁ ଉପାନ୍ତ ଅଞ୍ଚଳର ଲୋକ। ଏଇ ଯାଇକିରି ଏଠୁ ଆମର 40 କିଲୋମିଟର ଦୂରିଆ ହେଉଛି ତେନ୍ତୁଳି ଖୁଣ୍ଟି, ଇଆଡ଼େ ହେଉଛି ସେ ଯାଇକିରି ବୈତରଣୀ, ଏଇ କ'ଣ ଏଟା ମାଛଗଡ଼, ଏପଟେ ହେଲା ମଲାରପଦା। ଏସବୁ ଲୋକ ଯାଇ ଯେଉଁ ଦୂର ଦୂରାନ୍ତରେ ଯାଇକିରି ବହୁତ ଅସୁବିଧା ଅନୁଭବ କରୁଛନ୍ତି। ତେଣୁ ଆମର କେମିତି ପାଟନାରେ ସବ୍ ଡିଭିଜନଟା କରାଯାଉ, ଏତିକି ଆମ ଅନୁରୋଧ। ଏବଂ ତାକୁ ଆମର ଯେଉଁ ଇଏ ଅଖିଳ ନାୟକ ଯେଉଁ ସମବେଦନା ଜଣାଇଛନ୍ତି, ଯେଉଁ ସହଯୋଗ କରିଛନ୍ତି, ମୁଁ ଆମ ଦୁଇ ବ୍ଲକ ତରଫରୁ, ସମସ୍ତ ଅଧିବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ବହୁତ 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 ଧନ୍ୟବାଦ ଜଣାଉଛି।
ଆଜିକାର ଏ ପବିତ୍ର ମୁହୂର୍ତ୍ତରେ ପାଟନା ଆନନ୍ଦେଶ୍ୱର ମହାଦେବଙ୍କର ପରିସରରେ ପାଟଣା ସାହାରପଡ଼ା ବିକାଶ ମଞ୍ଚ ତରଫରୁ ଏକ ସବ୍ ଡିଭିଜନ ଅଫିସ୍ କରିବା ପାଇଁ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜନପ୍ରତିନିଧି, ଜ୍ଞାନୀ ଗୁଣୀ ସମସ୍ତ ଜନସାଧାରଣ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତ ମନରେ ଗୋଟେ ଜାଗ୍ରତ ହେଇଛି ଯେ ପାଟନା ସାହାରପଡ଼ାକୁ ମିଶାଇ ଏକ ନୂତନ ଉପବିଭାଗ ଅଫିସ୍ କରାଯାଉ। ଏହା ସରକାରଙ୍କ ନିକଟରେ ଆମର ଦୃଢ଼ ଦାବି। ଆମ ଦାବିକୁ ଯଦି ଗୁରୁତ୍ୱ ଦିଆ ନଯାଇ ଆମକୁ ଜୋର ଜବରଦସ୍ତ ଅନ୍ୟ ଜାଗାରେ ସାମିଲ କରିବା ପାଇଁ ପ୍ରୟାସ କରାଯାଏ, ତେବେ ଆଜିଠାରୁ ଆମେ ଦୃଢ଼ ସଂକଳ୍ପ ନେଉଛୁ, ଶପଥ ନେଉଛୁ, ଆଗାମୀ ଦିନରେ ଭୟଙ୍କର ରୂପ ଧାରଣ କରାଯିବ ଏବଂ ରାଜରାସ୍ତାକୁ ଆମେ ଓହ୍ଲାଇ ବିଭିନ୍ନ ପ୍ରକାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ଏହା ହିଁ ଆମର ମୂଳ ମନ୍ତ୍ର।
ଆଜି ପାଟନା ପାଇଁ ଏକ ଖୁସିର ଆଉ ଗର୍ବର ଦିନ। ଆମ ସବୁଠୁ ପୁରୁଖା ନେତୃତ୍ୱ ବିଦ୍ୟାଧର ଦାସ, ତାଙ୍କ ନେତୃତ୍ୱରେ ଆଜି ଗୋଟେ ପାଟଣା ଆଉ ସାରପଡ଼ା ବିକାଶ ମଞ୍ଚର ଗୋଟେ ସଭା ଆୟୋଜନ ହେଇଥିଲା। ଆଲୋଚନା ସମସ୍ତ ସଦସ୍ୟ, ନିର୍ବାଚିତ ପ୍ରତିନିଧି, ଅଞ୍ଚଳ ବୁଦ୍ଧିଜୀବୀ ସମସ୍ତ ଉପସ୍ଥିତ ଥିଲେ। ତାଙ୍କର ସମସ୍ତଙ୍କ ମତାମତରେ ଆଜି ଗୋଟେ ସିଦ୍ଧାନ୍ତ ନିଆଗଲା ଯେ ପାଟଣା ସାରପଡ଼ା ବିକାଶ ମଞ୍ଚର ନିର୍ଦ୍ଦିଷ୍ଟ ଡିମାଣ୍ଡ ହେଲା ଯେ ଆଗାମୀ ଦିନରେ ଆମେ ପାଟଣାକୁ ଏକ ସବ୍ ଡିଭିଜନ ମାନ୍ୟତା ଦେବୁ। ସେଥିପାଇଁ ଯାହା ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଆମେ ଆଗାମୀ ଦିନରେ ଗ୍ରହଣ କରିବୁ ଏବଂ ଆବଶ୍ୟକ ପଡ଼ିଲେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ପାଟଣାରୁ କାମିନକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏ ଓଡ଼ିଶା।